ତୁମର ବୟସ ବଢ଼ୁଛି, କିନ୍ତୁ ତୁମର ଚିନ୍ତାଧାରା ଆଜି ବି ଛୋଟ ପିଲା ଭଳି କି? କାରଣ ଏମିତି ବହୁତ ଲୋକ ଅଛନ୍ତି, ସେମାନେ ବୟସରେ ବହୁତ ବଡ଼, କିନ୍ତୁ ସେମାନଙ୍କର ଚିନ୍ତାଧାରା ଏବଂ ଆଚରଣ ଛୋଟ ପିଲା ଭଳି। ଆଉ କେହି ବୟସରେ ମଧ୍ୟ ଛୋଟ ହୋଇଥିବେ, କିନ୍ତୁ ତାଙ୍କର ଆଚରଣ ଓ ଚିନ୍ତାଧାରା ଦେଖିଲେ ଲାଗିବ କି ସେମାନେ କେତେ ମ୍ୟାଚିଓର, ନୁହେଁ କି? ଆଜିର ଏ ଭିଡ଼ିଓରେ ଆପଣମାନେ ବି ଜାଣିବେ କିଛି ପାୱାରଫୁଲ୍ ସାଇନ୍ସ, କିଛି ପାୱାରଫୁଲ୍ ପଏଣ୍ଟ, ଯାହାକୁ ଦେଖି ଆପଣମାନେ ବି ଜାଣିପାରିବେ କି ଆପଣ କେତେ ମ୍ୟାଚିଓର। ତେଣୁ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଲାଷ୍ଟ ପଏଣ୍ଟ ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ଆମର ପଏଣ୍ଟ ନମ୍ବର 1 ହେଉଛି, ମ୍ୟାଚିଓର ଲୋକ ନିଜ ଇମୋସନକୁ ମ୍ୟାନେଜ୍ କରିବା ଜାଣନ୍ତି। ଯେଉଁମାନେ ସବୁ କଥା ରିଆକ୍ଟ କରନ୍ତି, ସେମାନେ କେବେ ମ୍ୟାଚିଓର ନୁହନ୍ତି। କିନ୍ତୁ ମ୍ୟାଚିଓର ଲୋକମାନେ ଏମିତି କରନ୍ତି ନାହିଁ। ସେମାନେ ଶାନ୍ତ ରହି ସଠିକ୍ ଭାବରେ ଭାବିଚିନ୍ତି ଉତ୍ତର ଦିଅନ୍ତି। ଯଦି ତୁମକୁ କିଏ ଖରାପ କହିଲେ ତୁରନ୍ତ ରାଗିଯିବା ସହଜ, କିନ୍ତୁ ନିଜ ରାଗକୁ ମ୍ୟାନେଜ୍ କରି ଠିକ୍ରେ ଉତ୍ତର ଦେବା ହିଁ ଅସଲ ମ୍ୟାଚୁରିଟି ଅଟେ। ଇମୋସନ୍ ରହିବା ସ୍ୱାଭାବିକ କଥା, କିନ୍ତୁ ଇମୋସନ୍କୁ ମ୍ୟାନେଜ୍ ନ କରିବା ବହୁତ ବଡ଼ ଭୁଲ ଅଟେ। ତେଣୁ ଆପଣମାନେ ଇମୋସନ୍କୁ ମ୍ୟାନେଜ୍ କରିବା ଶିଖନ୍ତୁ। ତାପରେ ପଏଣ୍ଟ ନମ୍ବର 2, ମ୍ୟାଚିଓର ଲୋକ ନିଜ ଭୁଲ ସ୍ୱୀକାର କରନ୍ତି। ଯେଉଁ ଲୋକମାନେ ମ୍ୟାଚିଓର ନୁହନ୍ତି, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି, ଅନ୍ୟମାନଙ୍କର ଭୁଲକୁ ଆଗ ବାଛନ୍ତି। ମାତ୍ର ଯେଉଁମାନେ ମ୍ୟାଚିଓର, ସେମାନେ ପ୍ରଥମେ ନିଜ ଭୁଲକୁ ଦେଖନ୍ତି, ତାକୁ ସୁଧାରିବାକୁ ଚେଷ୍ଟା କରନ୍ତି। ସେମାନେ କେବେ ବି ସବୁ କଥାରେ ଅନ୍ୟକୁ ଦୋଷ ଦିଅନ୍ତି ନାହିଁ। ସେମାନେ ଜାଣିଛନ୍ତି, ଭୁଲ ସ୍ୱୀକାର କରିବା ହିଁ ଆଗକୁ ବଢ଼ିବାର ଏକ ସୋପାନ ଅଟେ। ତେଣୁ ତୁମେ ସବୁବେଳେ ଅନ୍ୟର ଭୁଲକୁ ନ ଦେଖି ତୁମର କିଛି ଭୁଲ ଅଛି କି ନାହିଁ, ଏକଥା ଧ୍ୟାନ ଦିଅନ୍ତୁ। ଦେଖିବ, ଜୀବନରେ ବଞ୍ଚିବାର ଏକ ନୂଆ କୌଶଳ ଶିଖିଯିବ। ପଏଣ୍ଟ ନମ୍ବର 3, ମ୍ୟାଚିଓର ଲୋକ ସମସ୍ତଙ୍କ ଆଟେନସନ୍ ପାଇଁ ଭିକ୍ଷା ମାଗନ୍ତି ନାହିଁ। ଯେଉଁମାନେ ମ୍ୟାଚିଓର ନୁହନ୍ତି, ସେମାନେ ସବୁବେଳେ ଚାହାନ୍ତି କି ଲୋକମାନେ ତାଙ୍କୁ ନୋଟିସ୍ କରନ୍ତୁ। ଇନଷ୍ଟାଗ୍ରାମରେ ଗୋଟେ ଫଟୋ ଛାଡ଼ିଲେ ସେମାନେ ଭାବନ୍ତି ଲୋକମାନେ ତାଙ୍କୁ ଲାଇକ୍ କରନ୍ତୁ, ତାଙ୍କ ମେସେଜର ତୁରନ୍ତ ରିପ୍ଲାଏ ଦିଅନ୍ତୁ, ସମସ୍ତେ ସେମାନଙ୍କୁ ବାହ ବାହ କୁହନ୍ତୁ। କିନ୍ତୁ ଯେଉଁମାନେ ମ୍ୟାଚିଓର, ସେମାନେ ଅନ୍ୟମାନଙ୍କ ପାଖରୁ କୌଣସି ଆପ୍ରୁଭାଲ୍ ଚାହାନ୍ତି ନାହିଁ। ଲୋକମାନେ ତାଙ୍କୁ ଭଲ କହିଲେ ଖୁସି, ନ କହିଲେ ବି ତାଙ୍କର କିଛି ଫରକ ପଡ଼େ ନାହିଁ। ସେମାନେ ନିଜର ଭ୍ୟାଲୁ ବଢ଼ାଇବା ପାଇଁ ଅନ୍ୟ ଉପରେ ଡିପେଣ୍ଡ କରନ୍ତି ନାହିଁ। ପଏଣ୍ଟ ନମ୍ବର 4, ମ୍ୟାଚିଓର ଲୋକ କହିବା ପୂର୍ବରୁ ଭାବନ୍ତି। Words have power. ଶବ୍ଦର ଶକ୍ତି ଅଛି, ଏ କଥାକୁ ସେମାନେ ଭଲରେ ବୁଝନ୍ତି। ଗୋଟେ ଛୋଟିଆ ଭୁଲ କଥା କୌଣସି ବି ସମ୍ପର୍କକୁ ଭାଙ୍ଗି ଦେଇପାରେ। ସେଥିପାଇଁ ମ୍ୟାଚିଓର ଲୋକମାନେ କହିବା ପୂର୍ବରୁ ଥରେ ଦୁଇଥର ଚିନ୍ତା କରନ୍ତି, ଏଇ କଥାଟା କହିବା ଉଚିତ କି? ଏହା ଦରକାର କି? ଏହା କେତେ ଦୂର ଠିକ୍ କହିବାଟା? ଏସବୁ ବିଷୟରେ ସେମାନେ ଚିନ୍ତା କରନ୍ତି। ତେଣୁ କହିବା ପୂର୍ବରୁ ଦୁଇ ତିନି ଥର ଭାବ। ଏଇଟା ହିଁ ମ୍ୟାଚିଓର ଲୋକର ବହୁତ ବଡ଼ ସାଇନ୍। ପଏଣ୍ଟ ନମ୍ବର 5, ମ୍ୟାଚିଓର ଲୋକ ସମସ୍ତଙ୍କୁ ସମ୍ମାନ କରନ୍ତି। ଯେଉଁମାନେ ପ୍ରକୃତରେ ମ୍ୟାଚିଓର, ସେମାନେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଜଣେ ସୁଟ୍ ବୁଟ୍ ପିନ୍ଧିକି ଆସିଲେ ଆମେ ତାକୁ ସମ୍ମାନ ଦିଉ, କିନ୍ତୁ ଜଣେ ଗରିବ ଲୋକକୁ ଆମେ ସମ୍ମାନ ଦିଉ ନାହିଁ। କିନ୍ତୁ ଯେଉଁମାନେ ମ୍ୟାଚିଓର, ସେମାନେ ସମସ୍ତଙ୍କୁ ସମ୍ମାନ କରନ୍ତି। ସେ କେବେ ବି ଧନୀ ଗରିବ, ଛୋଟ ବଡ଼ ଦେଖନ୍ତି ନାହିଁ, କାରଣ ସେମାନେ ଜାଣନ୍ତି ମଣିଷର ମୂଲ୍ୟ ଧନରେ ନଥାଏ, ବରଂ ତା ବ୍ୟବହାର ଏବଂ ଆଚରଣରେ ଥାଏ। ଯାହା ପାଖରେ ଆଜି ଧନ ଅଛି, ହୁଏତ କାଲି ନଥାଇପାରେ, କି ଯାହା ପାଖରେ ଆଜି ଧନ ନାହିଁ, ହୁଏତ କାଲି ତା ପାଖରେ ଆସିପାରେ, କିନ୍ତୁ ତା ଆଚରଣ, ବ୍ୟବହାର ଓ ଚରିତ୍ର ସବୁବେଳେ ସେମ୍ ଥାଏ।
ପଏଣ୍ଟ ନମ୍ବର 6, ମ୍ୟାଚିଓର ଲୋକମାନେ କ୍ରିଟିସିଜମକୁ ଭଲରେ ମ୍ୟାନେଜ୍ କରନ୍ତି।
ଯଦି କେହି ତୁମକୁ ଭୁଲ କୁହନ୍ତି କିମ୍ବା କ୍ରିଟିସାଇଜ୍ କରନ୍ତି, ଯଦି ତୁମେ ମ୍ୟାଚିଓର ନୁହଁ ତ କେବେ ହ୍ୟାଣ୍ଡେଲ୍ କରିପାରିବ ନାହିଁ। କିନ୍ତୁ ଯେଉଁମାନେ ମ୍ୟାଚିଓର, ସେମାନେ କ୍ରିଟିସିଜମକୁ ପଜିଟିଭଲି ନିଅନ୍ତି। ସେଥିରୁ ସେ ଶିଖନ୍ତି, ଯଦି କିଛି ଭୁଲ ଥାଏ ତାକୁ ସୁଧାରିବାକୁ ଚେଷ୍ଟା କରନ୍ତି। ତେଣୁ ସେମାନେ କ୍ରିଟିସିଜମରୁ ଶିଖନ୍ତି ଏବଂ ଆଗକୁ ବଢ଼ନ୍ତି। ପଏଣ୍ଟ ନମ୍ବର 7, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମ୍ୟାଚିଓର ଲୋକମାନେ ସମୟର ଭ୍ୟାଲୁକୁ ବୁଝନ୍ତି। ସେମାନେ ସମୟକୁ ଭଲରେ ୟୁଟିଲାଇଜ୍ କରନ୍ତି। ସେମାନେ ଜାଣନ୍ତି ଯେ ପଇସା ଠାରୁ ବି ମୂଲ୍ୟବାନ ହେଉଛି ସମୟ। ତାଙ୍କ ପାଇଁ ଗୋଟେ ମିନିଟ୍ ବି ବହୁତ ମୂଲ୍ୟବାନ। ସେ କେବେ ବି କୌଣସି ଅଯଥା କାମରେ କି ଅଯଥା କଥାରେ ନିଜର ସମୟକୁ ଅତିବାହିତ କରନ୍ତି ନାହିଁ। ସେ ନିଜର ସମୟକୁ ଗୋଲ୍, ହେଲ୍ଥ, ଲର୍ଣ୍ଣିଂ, ସେଲ୍ଫ ଗ୍ରୋଥରେ ଲଗାନ୍ତି ଏବଂ ସେମାନେ ନିଜ ଜୀବନରେ ବହୁତ ଆଗକୁ ବଢ଼ନ୍ତି। ମ୍ୟାଚୁରିଟି ବୟସରେ ନୁହେଁ, ବରଂ ତୁମର ଚିନ୍ତାଧାରାରେ ଥାଏ।
ତୁମର କାର୍ଯ୍ୟରେ ଦେଖାଯାଏ। ଯଦି ଏହି ପଏଣ୍ଟ ଭିତରୁ ତୁମ ମଧ୍ୟରେ ବି କିଛି ଅଛି, ତାହେଲେ ତୁମେ ଠିକ୍ ରାସ୍ତାରେ ଅଛ। ଭିଡ଼ିଓକୁ ନିହାତି ରୂପେ ଲାଇକ୍ କରନ୍ତୁ ଏବଂ କେଉଁ ପଏଣ୍ଟ ତୁମକୁ ସବୁଠାରୁ ଅଧିକ ଭଲ ଲାଗିଲା, ନିହାତି ରୂପେ କମେଣ୍ଟ ବକ୍ସରେ ଜଣାନ୍ତୁ।